ହେଉଛି 7 ସେକେଣ୍ଡର ଆଲିଙ୍ଗନ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବେ। ହଠାତ୍ ଆପଣ ଆଲିଙ୍ଗନ ଶବ୍ଦ ବ୍ୟବହାର କଲେ ଲୋକ ମାନେ ଟିକେ ହେଜିଟେଟ୍ ଫିଲ୍ କରନ୍ତି। ତାଙ୍କୁ ଏ କଥା ଶୁଣିବା ପାଇଁ ଲାଗେ ଯେ ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକାଙ୍କର ଆଲିଙ୍ଗନର କଥା ଆମେ କହୁଛୁ ଏବଂ ଏ ଘଟଣାକୁ କେବଳ ଲୁକାୟିତ ଭାବରେ ରଖିବା ଦରକାର। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତଥା ଭାରତର ଏବଂ ପୃଥିବୀର ଅନେକ ଡାକ୍ତର ଏକଥା କହିଛନ୍ତି, ଯେଉଁ ସମୟରେ ଦେଶରେ ଅନେକ ଲୋକଙ୍କର ମାନସିକ ଅବସ୍ଥା ଭଲ ନାହିଁ, ଅନେକ ଲୋକଙ୍କୁ ଅନେକ ରୋଗ ହେଇଛି, ଅନେକ ଲୋକ ପ୍ରତିଦିନ ବିଭିନ୍ନ ରୋଗ ଏବଂ ଚାପ ଦ୍ୱାରା ଗ୍ରସ୍ତ ଅଛନ୍ତି, ସେହି ସମୟରେ 7 ସେକେଣ୍ଡର ଆଲିଙ୍ଗନର କାହାଣୀ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ୱାଶିଂଟନରେ ଜଣେ ବ୍ୟକ୍ତି ଅତ୍ୟନ୍ତ ଦୁଃଖ ଏବଂ ଚାପରେ ହସ୍ପିଟାଲକୁ ଯାଇଥିଲେ ଏବଂ ଡାକ୍ତରଙ୍କ ପାଖରେ ବସିବା ମାତ୍ରେ ସେ କାନ୍ଦିବା ଆରମ୍ଭ କଲେ। ଡାକ୍ତର ସଙ୍ଗେ ସଙ୍ଗେ ତାଙ୍କ କଥା ଶୁଣି ତାଙ୍କୁ 6ରୁ 7 ସେକେଣ୍ଡ ଆଲିଙ୍ଗନ କଲେ। ଡାକ୍ତରଙ୍କ ଆଲିଙ୍ଗନ ପରେ ସେଇ ପୁରୁଷ ଜଣଙ୍କ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଥିଲେ ଏବଂ ତାଙ୍କର କାନ୍ଦ ବନ୍ଦ ହେଇଯାଇଥିଲା। ଏବଂ ସେଇ ଡାକ୍ତର ଜଣକ ପ୍ରାୟ 7000ରୁ ଅଧିକ ପେସେଣ୍ଟକୁ ନେଇ ଏହି ରିସର୍ଚ୍ଚ କରିଥିଲେ ଏବଂ ଏ କାହାଣୀକୁ ଆପଣ ପ୍ରତିଦିନ ଅନୁଭବ କରିପାରିବେ। ଏଥିରେ ବାପ ପୁଅର ଆଲିଙ୍ଗନ ହେଇପାରେ, ମା ପୁଅର ଆଲିଙ୍ଗନର ହେଇପାରେ, ବାପା ଝିଅର ଆଲିଙ୍ଗନ ହେଇପାରେ, ଝିଅ ମାର ଆଲିଙ୍ଗନ ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କର ଆଲିଙ୍ଗନ ହେଇପାରେ, ବନ୍ଧୁ ବନ୍ଧୁର ଆଲିଙ୍ଗନ ହେଇପାରେ। ଦର୍ଶକ ବନ୍ଧୁ, ଏବଂ ଏଇ ଆଲିଙ୍ଗନ ପଛର ବିଜ୍ଞାନ କ'ଣ? ବିଜ୍ଞାନ କହୁଛି, ଯଦି ଆପଣ ଜଣଙ୍କର ଖରାପ ଅବସ୍ଥାରେ କିମ୍ବା ଜଣକୁ ପ୍ରତିଦିନ ପ୍ରାୟ 7 ସେକେଣ୍ଡ ହଗ୍ କରୁଛନ୍ତି ବା ଆଲିଙ୍ଗନ କରୁଛନ୍ତି, ମଣିଷ ଶରୀରରେ ଅକ୍ସିଟୋସିନ୍ ନାମକ ହରମୋନ ସାଙ୍ଗେ ସାଙ୍ଗେ ନିର୍ଗତ ହୁଏ, ଯାହା ତାଙ୍କର ସାଇକିକ୍ ବା ମସ୍ତିଷ୍କରେ ଗୋଟିଏ ଖୁସି ଅନୁଭବ କରାଏ ଏବଂ ସେମାନେ ଆଶ୍ୱସ୍ତ ଅନୁଭବ କରନ୍ତି। ହଠାତ୍ ଜଣକୁ ପ୍ୟାନିକ୍ ଫିଲ୍ କରାଏ ନାହିଁ। ମଣିଷ ଚାପଗ୍ରସ୍ତ ହେବାର ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ହାର୍ଟ ଆଟାକ୍ ହୁଏ। ଚାପଗ୍ରସ୍ତ ସମୟରେ ଯଦି ଜଣେ ଜଣକୁ ଆଲିଙ୍ଗନ କରୁଛି, ଭଲ ପାଉଥିବା ବ୍ୟକ୍ତିଙ୍କୁ ଆଲିଙ୍ଗନ କରୁଛି, ତାହେଲେ ହାର୍ଟ ଆଟାକ୍ର ଚାନ୍ସେସ୍ ପ୍ରାୟ 70% କମିଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଡାକ୍ତରଙ୍କ ମତରେ ଶରୀରରେ ଭ୍ୟାଗସ୍ ନର୍ଭ ଷ୍ଟିମ୍ୟୁଲେସନ୍ ହୋଇଥାଏ। ଯଦି ଆପଣ ଜଣଙ୍କୁ ଦୁଃଖ ସମୟରେ, କଷ୍ଟ ସମୟରେ ବା ଖାଲିରେ ଆଲିଙ୍ଗନ କରୁଛନ୍ତି, ଆପଣ ଗୋଟିଏ ଭଲ ହରମୋନ ନେଇ ଘରକୁ ଯାଉଛନ୍ତି ଏବଂ ସେଇ ହରମୋନ ଆପଣଙ୍କ ଶରୀରର ପ୍ରତ୍ୟେକ ଅବସ୍ଥାକୁ ଠିକ୍ କରିଦେବ। ଗଟ୍ ହେଲ୍ଥ ବା ପେଟର ହେଲ୍ଥ ସବୁବେଳେ ମସ୍ତିଷ୍କର ଚାପ ଯୋଗୁଁ ଖରାପ ହେଇଥାଏ। ସବୁ ଡାକ୍ତର ଏ କଥାକୁ ମାନିବେ, ଯେମିତି ହେଲେ ବି ଯେକୌଣସି ଡାକ୍ତରଙ୍କୁ ପଚାରି ପାରିବେ ଯେଉଁମାନେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ରହିଛନ୍ତି। ମଣିଷର ଚାପ ପେଟରେ ସବୁଠାରୁ ଅଧିକ ଗ୍ୟାଷ୍ଟ୍ରାଇଟିସ୍ ବା ଗ୍ୟାଷ୍ଟ୍ରାଇଟିସ୍ ତିଆରି କରିଥାଏ। ଏହି ସମୟରେ ଯଦି ଆପଣ ଆପଣଙ୍କର ଭଲ ପାଉଥିବା ବ୍ୟକ୍ତି, ଆପଣଙ୍କର ଅତି ନିକଟତର ବ୍ୟକ୍ତିଙ୍କୁ ନିଜର ଦୁଃଖ ସମୟରେ, ଭଲ ସମୟରେ ବା ଖରାପ ସମୟରେ କିଛି ସମୟ ଆଲିଙ୍ଗନ କରୁଛନ୍ତି, ଏହା ଆପଣଙ୍କୁ ସାମାନ୍ୟ ଶାନ୍ତି ଦେବା ସହିତ ଆପଣଙ୍କ ଶରୀରରେ ଅନେକ ଏମିତି ହରମୋନ ତିଆରି କରିବ, ଯେଉଁ ହରମୋନ ଆପଣଙ୍କୁ ଆଶ୍ୱସ୍ତି ଦେବ। କାନ୍ଦିବା ବେଳେ ଆଲିଙ୍ଗନ କରନ୍ତି ଅନେକ ଲୋକ, ଦୁଃଖ ଥିଲାବେଳେ ଜଣେ ଆଲିଙ୍ଗନ କରେ, କିନ୍ତୁ ଆଲିଙ୍ଗନର ମହତ୍ତ୍ୱ ରହିଛି ଏବଂ ବୈଜ୍ଞାନିକ ମହତ୍ତ୍ୱ ରହିଛନ୍ତି। ୟାକୁ ମନସ୍ତତ୍ତ୍ୱବିତ୍ ବି ମାନିବେ ଏବଂ ପେଟ ରୋଗ ବିଶେଷଜ୍ଞ ମଧ୍ୟ ମାନିବେ ଏବଂ ଡାକ୍ତରୀ ପାଠ ପଢ଼ୁଥିବା ପ୍ରତ୍ୟେକ ବ୍ୟକ୍ତି ମାନିବେ। ଏ ପ୍ରକାର ଆଶା କରିବା ସହିତ ଅସଲ କଥାକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।